ସମୟ ଗଡ଼ୁଛି, ବଞ୍ଚିବା ସମ୍ଭାବନା କମୁଛି। କେଉଁଠି ଅଛନ୍ତି ଓସେନ୍ ୱିନରର 22 କ୍ରୁ? ଓସେନ୍ ୱିନର ନାବିକଙ୍କ ପାଇଁ ସମୁଦ୍ରରେ ଉଦ୍ଧାର ଅଭିଯାନ ଜାରି ରହିଛି। ଖାଲି ଲାଇଫ୍ ବୋଟ୍ ମିଳିଲା ପରେ 22 ନାବିକଙ୍କ ଜୀବିତ ଆଶା କେତେ? ଲାଇଫ୍ ବୋଟ୍ ମିଳିଥିବା ଅଞ୍ଚଳ ସର୍ଚ୍ଚର ମୁଖ୍ୟ କେନ୍ଦ୍ର ହେବ। ଖାଲି ଲାଇଫ୍ ବୋଟ୍ କେଉଁଠାରୁ ମିଳିଛି, ସମୁଦ୍ର ସ୍ରୋତ ଏବଂ ପବନରେ ଏହା କେତେ ଦୂର ଭାସିଛି, ଏହାକୁ ଆଧାର କରି ନିଖୋଜ କ୍ରୁମାନେ କେଉଁ ଦିଗକୁ ଭାସି ଯାଇଥାଇପାରନ୍ତି ତାହା ଆକଳନ କରାଯିବ। ସେହି ଅନୁସାରେ ସର୍ଚ୍ଚ ଏରିଆକୁ ବଢ଼ାଯାଇପାରେ। ଜାହାଜରୁ ଅନ୍ୟ କୌଣସି ଲାଇଫ୍ ରାଫ୍ଟ ବା ଜୀବନ ରକ୍ଷା ସାମଗ୍ରୀ ସମୁଦ୍ରରେ ଭାସୁଛି କି ନାହିଁ ତାହା ଖୋଜାଯିବ। ପୂର୍ବରୁ ଦୁଇ ଜଣ କ୍ରୁ ଲାଇଫ୍ ରାଫ୍ଟରୁ ଉଦ୍ଧାର ହୋଇଥିବାରୁ ଅନ୍ୟମାନେ ମଧ୍ୟ ଏଭଳି କୌଣସି ରାଫ୍ଟ କିମ୍ବା ଫ୍ଲୋଟେସନ୍ ଡିଭାଇସ୍ରେ ଥିବା ଆଶାକୁ ଏବେ ବି ସମ୍ପୂର୍ଣ୍ଣ ଛାଡ଼ି ହେବ ନାହିଁ। ବିଶାଳ ସମୁଦ୍ର ଅଞ୍ଚଳକୁ ଜାହାଜ ସହିତ ବିମାନ ମାଧ୍ୟମରେ ସ୍କାନ୍ କଲେ ଲାଇଫ୍ ରାଫ୍ଟ, ଲାଇଫ୍ ଜ୍ୟାକେଟ୍ କିମ୍ବା ସମୁଦ୍ରରେ ଭାସୁଥିବା ବ୍ୟକ୍ତିଙ୍କୁ ଠାବ କରିବାର ସୁଯୋଗ ବଢ଼େ। ନିକଟରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକର ସହଯୋଗ ମଧ୍ୟ ଏଭଳି ଏସ୍ଏଆର୍ ଅପରେସନରେ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ରରେ କେତେ ସମୟ ବଞ୍ଚି ହେବ ତାହା ପାଣିର ତାପମାତ୍ରା, ତରଙ୍ଗ, ପାଗ, ଆଘାତ, ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ରାଫ୍ଟ ଭଳି ସୁରକ୍ଷା ସାମଗ୍ରୀ ଉପରେ ନିର୍ଭର କରେ। ଦୁର୍ଘଟଣା ପରେ ଦୀର୍ଘ ସମୟ ବିତିଥିବାରୁ ଏଠି ସର୍ଭାଇଭାଲ ପ୍ରୋବାବିଲିଟି ନିଶ୍ଚିତ ଭାବରେ କମିଛି, କିନ୍ତୁ ନିର୍ଦ୍ଦିଷ୍ଟ ପ୍ରତିଶତ କହିବା ପାଇଁ ପର୍ଯ୍ୟାପ୍ତ ତଥ୍ୟ ନାହିଁ। ଲାଇଫ୍ ବୋଟ୍ ମିଳିବା ସତ୍ତ୍ୱେ ତା ଭିତରେ କେହି ନଥିବା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଏଥିରୁ 22 ଜଣଙ୍କ ଅବସ୍ଥା ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍କର୍ଷ କରାଯାଇପାରିବ ନାହିଁ। ଅନ୍ୟ ଲାଇଫ୍ ରାଫ୍ଟରେ କିମ୍ବା ଭାସୁଥିବା ଅନ୍ୟ ସାମଗ୍ରୀ ସହିତ ସେମାନେ ଥାଇପାରନ୍ତି। ଏହି ସମ୍ଭାବନାକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରୁ କୌଣସି ଜୀବିତ ବ୍ୟକ୍ତିଙ୍କ ସନ୍ଧାନ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ବି ଓସେନ୍ ୱିନରର ଯେଉଁ 22 କ୍ରୁ ସଦସ୍ୟ ନିଖୋଜ ଅଛନ୍ତି, କାଲି ଲାଇଫ୍ ବୋଟ୍ ମିଳିଛି, କିନ୍ତୁ ଲାଇଫ୍ ବୋଟ୍ରେ କେହି ନାହାନ୍ତି। ଇଏ ଗୋଟେ ବଡ଼ ଆଶଙ୍କା ମନ ଭିତରେ ସୃଷ୍ଟି କରିଛି। ଏବେ କୋଉଠି ଥିବେ ଏଇ 22 କ୍ରୁ ସଦସ୍ୟ? ଏବେ ଉଦ୍ଧାର ଅଭିଯାନ ଆହୁରି ଚ୍ୟାଲେଞ୍ଜିଂ ହେଇଯିବ କି?
ନମସ୍କାର। ଦେଖନ୍ତୁ, ଉଦ୍ଧାର ଅଭିଯାନ ଯୋଉ ଚାଲିଛି ସେ ନିଶ୍ଚିତ ତାର ପରିଧି ବଢି ଚାଲିଛି, କାରଣ ଚାଇନାରୁ ଦୁଇଟି ଜାହାଜ ଆସି ସାରିଲେଣି, ଆଉ ତାପରେ କୋଷ୍ଟ ଗାର୍ଡର ଜାହାଜ ଅଲରେଡି ଅଛି। ଇଣ୍ଡିଆନ ନେଭି ମଧ୍ୟ ସେଇ ମାନେ ଅଭିଯାନରେ ଯୋଡି ଯାଇ ସାରିଲାଣି। ତା ଛଡା ସ୍ୟାଟେଲାଇଟ, ଏୟାରକ୍ରାଫ୍ଟ ସବୁ ଯୋଡି ସାରିଲାଣି। କିନ୍ତୁ ମୋର କହିବା କଥା ଯେ 22 ତାରିଖରେ ଏ ଦୁର୍ଘଟଣାଟା ହେଇଥିଲା, ଆଜି ହେଲାଣି 26 ତାରିଖ, 4 ଦିନ ଯାଇସାରିଲାଣି। ଯୋଉ ଦୁଇ ଜଣ ଏଇ ଯୋଉ ବୋଟ ମିସାପରୁ ମାନେ ତାଙ୍କ ଜୀବନ ବଞ୍ଚେଇଛନ୍ତି, ସେଇମାନେ ଠାରୁ କିଛି କିଛି ତଥ୍ୟ ବାହାରକୁ ଆସୁଛି। କିନ୍ତୁ ମୋର ଯୋଉ ଅନୁମାନ ହିସାବରେ କହିଲେ ଏଇଟା ହଉଛି ବହୁତ ବଡ ଡିପ୍ ସି ରେ ଏଇଟା ହେଇଛି ଇନସିଡେଣ୍ଟଟା। ତେଣୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବହୁତ ସକ୍ସେସଫୁଲ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତା ଛଡା ବର୍ତ୍ତମାନ ମନସୁନ ସିଜନ, ତେଣୁ ଯୋଉ ୱିଣ୍ଡ ଡ୍ରିଫ୍ଟ ଯୋଗୁ ଯଦି ସେମାନେ ଲାଇଫ ବୋଟରେ ଥିବେ ବି ୱିଣ୍ଡ ଡ୍ରିଫ୍ଟ ଯୋଗୁ ସେମାନଙ୍କର ସି ଷ୍ଟେଟ୍ ବହୁତ ଖରାପ ବର୍ତ୍ତମାନ, କାରଣ ବର୍ଷା ସମୟରେ ସି ଷ୍ଟେଟ୍ ବହୁତ ଖରାପ ଥାଏ। ତେଣୁ ଏଇ ସମୟରେ କିଛି ମାନେ ଯୋଉ କ୍ରୁ ମେମ୍ବର ସର୍ଭାଇଭ କରିବାର ଚାନ୍ସ ବହୁତ କମିଯାଏ। କିନ୍ତୁ ମୁଁ ଏଟାକୁ କହିପାରିବିନି ଯେ କେହି ସର୍ଭାଇଭ କରିନଥିବେ, କାରଣ ଦୁଇ ଜଣ ତ ଅଲରେଡି ଆସିଛନ୍ତି। କିନ୍ତୁ କେତେ ଜଣ ସେଇ ଲାଇଫ ବୋଟ, ଲାଇଫ ଜ୍ୟାକେଟ ଧରି ବାହାରକୁ ବାହାରିଛନ୍ତି ସେଇଟା ଜାଣିବା ବହୁତ ମୁସ୍କିଲ ହଉଛି। କିନ୍ତୁ ସର୍ଭେ ଜାରି ରହିବ। କିନ୍ତୁ ମୋର ଅନୁମାନ ହିସାବରେ ସର୍ଭାଇଭାଲର ମାନେ ପ୍ରୋବାବିଲିଟି ବହୁତ କମ, କାରଣ 4 ଦିନ ହେଇସାରିଲାଣି। 4 ଦିନରେ ସର୍ଭାଇଭ, ସମୁଦ୍ରରେ ଏମିତି ରଫ ସିରେ ସର୍ଭାଇଭ କରିବା ୱିଥ୍ ଲାଇଫ ବୋଟ ବହୁତ ଡିଫିକଲ୍ଟ। ଆଉ ଯଦି ଅନ୍ୟମାନେ କୌଣସି ଜାହାଜ ତାଙ୍କୁ ସାହାଯ୍ୟ କରିଥିବେ, ସେମାନେ ଅଲରେଡି ପବ୍ଲିକରେ କହିଦେଇ ସାରିଥାନ୍ତେ। ତେଣୁ ସେମାନଙ୍କ ପାଖରୁ କିଛି ଖବର ଆସୁନାହିଁ। ତେଣୁ ମୁଁ ଭାବୁଛି ଯେ ଏଇ ଯୋଉ କ୍ରୁ ମେମ୍ବର ମାନଙ୍କର ନିଶ୍ଚିତ ଭାବରେ ହତାହତ ହବାର
ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି ଉଦ୍ଧାରକାରୀ ଦଳମାନଙ୍କ ପକ୍ଷରୁ, କିନ୍ତୁ ଆଉ କ'ଣ ଆଗକୁ ଅପଡେଟ୍ ଆସୁଛି ଆସନ୍ତା କିଛି ଘଣ୍ଟା ଭିତରେ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।